ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ୧୨୭ତମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ଉତ୍ସବର ପରିବେଶ। ନେତାଜୀଙ୍କ ଜନ୍ମତିଥିରେ ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ଓଡ଼ିଆ ବଜାରର ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପୂର୍ବାହ୍ନ 10:30ରେ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା ସଂସ୍କୃତି ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ନେତାଜୀ ଜୟନ୍ତୀ ଅବସରରେ ଲୋକାର୍ପିତ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ପ୍ରାୟ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ଏଥିସହିତ ଆର୍ଟ ଗ୍ୟାଲେରୀ ରହିବ ନେତାଜୀଙ୍କର school record. Deepak Sarangi, Cuttack bureau chief, ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ଦୀପକ, କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମୌସୁମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଅଛୁ। ଯେମିତି ଆପଣ କହୁଥିଲେ, ୧୨୭ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି। ଏଥିପାଇଁ ନେତାଜୀଙ୍କ ଜନ୍ମସ୍ଥାନ, ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆପଣ ଦେଖୁଛନ୍ତି ଆସିଛନ୍ତି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାଂସଦ ମଧ୍ୟ ଆସି ପହଞ୍ଚନ୍ତି, ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଆସି ପହଞ୍ଚନ୍ତି ଏବଂ 10:30ରେ ପର୍ଯ୍ୟଟନ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଆସି ମଧ୍ୟ ପହଞ୍ଚିବେ, ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଗୋଟେ ଉତ୍ସବର ପରିବେଶ ଆପଣ ଦେଖିପାରୁଥିବେ ଏବଂ ନେତାଜୀଙ୍କର ଯେଉଁ ସଂଘର୍ଷମୟ ଜୀବନ, ତା ଦେହରୁ ପ୍ରେରଣା ନେବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆମେ ତାକୁ ଟିକେ ଦେଖେଇବାକୁ ଚାହିଁବୁ ଆପଣଙ୍କୁ। ଯେ କ୍ୟାମେରା ପର୍ସନକୁ କହିବି ଟିକେ ବାଁ ପଟକୁ ଯିବେ, ଆମେ ଦେଖିବେ ନେତାଜୀଙ୍କର ଯେଉଁ ରହିଛି ଜନ୍ମର ସମୟରୁ ତାଙ୍କର ସଂଘର୍ଷମୟ ଜୀବନ ପର୍ଯ୍ୟନ୍ତ ସବୁଗୁଡ଼ାକୁ ପ୍ରଦର୍ଶିତ କରାଯାଉଛି। ଏଇଭଳି କିଛି ପ୍ରତିକୃତି ଏଠି କରାଯାଇଛି ଏବଂ ଭାସ୍କର୍ଯ୍ୟ ଶିଳ୍ପୀମାନେ ଗୋଟେ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଏଠି ଆୟୋଜନ କରିଛନ୍ତି ଏବଂ ନେତାଜୀଙ୍କର ଏସବୁ ଦେଖନ୍ତୁ ପ୍ରତିକୃତି ତିଆରି କରାଯାଇଛି। ଏବଂ ଏଇଠି ଯେଉଁ ଦେଖୁଛନ୍ତି ଗାନ୍ଧିଜୀଙ୍କ ସହିତ ନେତାଜୀ ବସିଛନ୍ତି, ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠା ଏବଂ ନ୍ୟାସନାଲ୍ କଂଗ୍ରେସ ସମୟର ତାଙ୍କର ଯାହା କାର୍ଯ୍ୟକଳାପ ଥିଲା ତାକୁ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଉଛି। ଆଗରେ ଆଜାଦ ହିନ୍ଦ ଫୌଜ ଯେତେବେଳେ ନେତାଜୀ ଗଠନ କରିଥିଲେ, ତାକୁ ମଧ୍ୟ ଏଇଭଳି କିଛି ପ୍ରତିକୃତି କରିକି ତାକୁ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଇଛି। ଯିଏ ଦେଖୁଛନ୍ତି ଆଜାଦ ହିନ୍ଦ ଫୌଜର ଯେଉଁ ସଂଘର୍ଷ ଥିଲା ତାଙ୍କର, ତାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଏଇଭଳି ଅନେକ ଭାସ୍କର୍ଯ୍ୟ ଶିଳ୍ପୀ ଏଠି ଆସି ପହଞ୍ଚିଛନ୍ତି ଏବଂ ଭାସ୍କର୍ଯ୍ୟ କଳା ପ୍ରଦର୍ଶିତ କରୁଛନ୍ତି। ଏ ଭାସ୍କର୍ଯ୍ୟ କଳାର ପ୍ରଦର୍ଶନୀ ମଧ୍ୟ ଗୋଟିଏ ରହିଛି। ସବୁ ଦେଖିପାରୁଥିବେ, ଅନେକ ଏଇଭଳି ଜିନିଷ ଏଠି ରହିଛି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ପହଞ୍ଚୁଛନ୍ତି ଏଠି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ। ଏବଂ ଏବେ ସାଂସଦ ଭର୍ତ୍ତୃହରି ଆସି ପହଞ୍ଚିଛନ୍ତି, ଭର୍ତ୍ତୃହରି ମହତାବ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ନେତାଜୀ ମ୍ୟୁଜିୟମ୍ ଭିତରେ ସେମାନେ ବୁଲିକି ସମସ୍ତେ ଦେଖୁଛନ୍ତି। ଏବଂ ବିଶେଷ କରି ଆପଣ ଯେଉଁ କଥା କହୁଥିଲେ, ଆଜି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ଯେଉଁ ନୂତନ କରି କରାହେଇଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ, ତାକୁ ଆଜି ଲୋକାର୍ପିତ କରାଯିବ। ପାଖାପାଖି କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ଏଭଳି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରଥମ ଥର ପାଇଁ ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଆହୁରି ପାଖାପାଖି 49 କୋଟି ଟଙ୍କାର ଗୋଟେ ବଡ଼ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ଆର ଆଖପାଖ ଅଞ୍ଚଳକୁ ନେଇକରି ଗୋଟେ ବଡ଼ ଟୁରିଷ୍ଟ ସର୍କିଟ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସବୁ ଯେଉଁମାନେ ନେତାଜୀଙ୍କୁ ଭଲ ପାଉଛନ୍ତି, କଟକର ମାନ୍ୟଗଣ୍ୟ ବ୍ୟକ୍ତି ବିଭିନ୍ନ ସ୍କୁଲରୁ ଆସିକି ପହଞ୍ଚୁଛନ୍ତି ସେମାନେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ନେତାଜୀଙ୍କ ପ୍ରତିମୂର୍ତ୍ତି। ତା ବ୍ୟତୀତ ମୌସୁମୀ, ଆଉ ଗୋଟିଏ ବଡ଼ କଥା ଆମେ କହିପାରିବା, ଚଳିତ ଥର ପ୍ରଥମ ଥର ପାଇଁ ନେତାଜୀଙ୍କ ଜନ୍ମସ୍ଥାନ ଯେଉଁ ସଂଗ୍ରହାଳୟ ରହିଛି ତା ଭିତରେ ପ୍ରଦର୍ଶିତ ହେଉଛି ନେତାଜୀ ଯେଉଁଠି ପାଠ ପଢ଼ିଥିଲେ, ଷ୍ଟିୱାର୍ଟ ସ୍କୁଲରେ ପାଠ ପଢ଼ିଥିଲେ, ସେ ଷ୍ଟିୱାର୍ଟ ସ୍କୁଲର ଯେଉଁ ରେଜିଷ୍ଟର ଥିଲା, ସେ ଯେଉଁ ଉପସ୍ଥାନ ଖାତା ଥିଲା, ତାଙ୍କ ନାଁ ଲେଖା ହେଇଥିଲା ସେ ସ୍କୁଲରେ, ସେ ରେଜିଷ୍ଟର ମଧ୍ୟ ପ୍ରଥମ ଥର ପାଇଁ ପ୍ରଦର୍ଶିତ ହେଉଛି। ଏବଂ କିଛି ସମୟ ପରେ ଯେତେବେଳେ ମନ୍ତ୍ରୀ ଆସିବେ, ଭିତରକୁ ଯିବେ, ସେଟା ସର୍ବସାଧାରଣ।
ବିଲକୁଲ, ତେଣୁ ଯେଉଁମାନେ ଆଜି ମ୍ୟୁଜିୟମକୁ ଆସିବେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏବଂ ଆମେ ଚିତ୍ର ଦେଖିପାରୁଛୁ ନାଇଁ, ଯେଉଁ ଛୋଟ ଛୋଟ ପିଲାମାନେ ବିଶେଷ କରିକି ରହିଛନ୍ତି ଦୀପକ, ଉତ୍ସାହ ସେମାନଙ୍କ ଭିତରେ ଲାଗି ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ସେଠାରେ ରହିଛି ଏବଂ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମନ୍ତ୍ରୀ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଏବଂ ଯେଉଁ ପ୍ରତିକୃତି ଗୁଡ଼ିକ ତିଆରି କରାଯାଇଛି ଅନେକ କିଛି ବାର୍ତ୍ତା ଦେଉଛି। ତେଣୁ ଯେଉଁ ନୂଆ ପିଢ଼ି ଯେଉଁମାନେ ଆସିବେ ଏବଂ ନେତାଜୀଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବେ, ଦେଖିପାରିବେ, ଜାଣିପାରିବେ କି ନେତାଜୀଙ୍କର ସଂଘର୍ଷ କ'ଣ ରହିଥିଲା ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ କ'ଣ ତାଙ୍କର ଭୂମିକା ରହିଥିଲା, ଏ ସବୁକୁ ସେମାନେ ଜାଣିପାରିବେ। ପ୍ରତିକୃତି ଗୁଡ଼ିକ ରହିଛି, କିଛି ରେକର୍ଡ ମଧ୍ୟ ରଖାଯାଇଛି, ଏସବୁକୁ ସେମାନେ ଦେଖିପାରିବେ। ଏସବୁ ଆୟୋଜନ ଆଜି କରାଯାଇଛି।